ପିଲାମାନେ, ସମସ୍ତଙ୍କୁ ନୂତନ ଅଧ୍ୟାୟ ସଂସ୍କୃତ ବହିର ମୁଁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ 5 ଗୋଟି ଅଧ୍ୟାୟ ଶେଷ କରିସାରିଅଛେ, ଆଉ ତା ସହିତ ପୁନରାବର୍ତ୍ତନ 1 ମଧ୍ୟ ଆମେ ର ପଠନ କାର୍ଯ୍ୟ ଆମେ ସମାପ୍ତ କରିଦେଇଅଛେ। ତ ଆମେ ବର୍ତ୍ତମାନ 6 ପାଠ ଦେଖିବା, ସଂଖ୍ୟା ବିଷୟରେ ବୁଝିବା। ତୁମେ ପିଲାଦିନରୁ ହିଁ ଜାଣିଅଛ ସଂଖ୍ୟା କ'ଣ। ଆମେ ଯେଉଁ ଗଣନ ସଂଖ୍ୟା ବ୍ୟବହାର କରୁଛୁ 1 2 3, ଏହା କୁହାଯାଏ ସଂଖ୍ୟା। ତ ଦେଖ, ତୁମ ପାଖରେ ଗୋଟିଏ PDF ଅଛି। ଏଇ PDFରେ ଗୋଟିଏ ଚିତ୍ର ଅଛି। ଚିତ୍ରଟି କାହାର କହିପାରିବ? ନିଶ୍ଚିତ ଭାବେ ତୁମେ ଜାଣିପାରୁଥିବ, ଏ ଚିତ୍ରଟି ହେଉଛି କ୍ରିକେଟ ଖେଳର। କ୍ରିକେଟ ଖେଳରେ ଜଣେ ବ୍ୟାଟିଂ କରେ, ଜଣେ ବୋଲିଂ, ଆଉ ଜଣେ ପଛପଟେ କିପିଂ ମଧ୍ୟ ଅଛି। ଗୋଟେ ଚିତ୍ର ଅଛି, ଆମେ ପୁରାପୁରି ଜାଣିପାରୁଅଛେ। ତ ଏଇ କ୍ରିକେଟ ଉପରେ ଗୋଟିଏ ସ୍କୋର ବୋର୍ଡ଼ କିପରି ଆମେ ଦେଖିବା, ଏ ପାଠରୁ ବୁଝିବା। ଦେଖିବା, କ୍ରିକେଟ ଖେଳର ସେ ଚିତ୍ରର ତଳ ଭାଗରେ ଗୋଟିଏ ଲେଖା ହେଇଛି ଧାବନ ଅଙ୍କ ଫଳକମ, ଅର୍ଥାତ୍ ଧାଇଁବା ରନ୍ ବା ଦୌଡ଼ ରନ୍ କେତେ ଲେଖା ହେଇଅଛି ତାକୁ ଲେଖା ହେଇଛି। ଆମେ କ୍ରିକେଟ ଖେଳାଳି ଧାଆନ୍ତି, କ୍ରିକେଟ ଖେଳାଳି ମାନେ 2 ଜଣ ଧାଆନ୍ତି। ପୂର୍ଣ୍ଣ କରିବା ଫଳରେ 2 ଜଣ କ୍ରିକେଟ ଖେଳାଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗୋଟିଏ ରନ୍ ଗଣନ କରାଯାଏ। ତ ଏହିପରି ରନ୍କୁ ଲେଖାଯାଇଛି। ଦେଖିବା, ତଳେ ଗୋଟେ ଟେବୁଲ୍ ଦିଆଯାଇଛି। ଟେବୁଲରେ କ'ଣ କ'ଣ ଲେଖା ହେଇଛି? ଅନୁକ୍ରମ, କ୍ରୀଡ଼କ, ପ୍ରଥମ କ୍ରୀଡ଼ା, ଦ୍ୱିତୀୟ କ୍ରୀଡ଼ା, ତୃତୀୟ କ୍ରୀଡ଼ା, ଚତୁର୍ଥ କ୍ରୀଡ଼ା ଆଉ ପଞ୍ଚମ କ୍ରୀଡ଼ା। ଅର୍ଥାତ୍ 5ଟି ପାଳି ଲେଖା ହେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। କ୍ରୀଡ଼କ ଅର୍ଥ ହେଉଛି ଖେଳାଳି, ଆଉ ଖେଳାଳି ଗୁଡ଼ିକ ନାମ ମଧ୍ୟ ଲେଖା ହେଇଛି, ନୟନ, ବିବେକ, ରାକେଶ, ଜୟେଶ ଆଉ ଯତୀନ। ଏମାନଙ୍କର ରନ୍ ବି ଦିଆଯାଇଛି। ତୁମେ ଠିକ୍ ଭାବେ ଆକୁ ଲକ୍ଷ୍ୟ କରିବ। ଆଉ ଆ ତଳେ କ'ଣ ଦିଆଯାଇଛି ଆମେ ବର୍ତ୍ତମାନ ପଢ଼ିବା। ଦେଖ, ଗୁଜୁରାତି ଲେଖା ହେଇଛି, ଉପରୋକ୍ତ କୋଷ୍ଟକ ସମଝ ଅନେ ନିଚେନ ସମ୍ବାଦ ବାଚି ତେନେ ନିଚେ ଆପେଲୁ କୋଷ୍ଟକ ପୂର୍ଣ୍ଣ କରୁ। ଅର୍ଥାତ୍ ଯେଉଁକି ଉପରେ ଦିଆଯାଇଛି ଟେବୁଲକୁ ଲକ୍ଷ୍ୟ କର ଠିକ୍ ଭାବେ କିପରି ପୂରଣ କରାଯାଇଛି। ଆକୁ ତଳେ ଦିଆଯାଇଛି କୋଶ୍ଚିନ୍ ଉତ୍ତର, ଆକୁ ଠିକ୍ ଭାବେ ପଢ଼ି ତଳେ ଗୋଟିଏ କୋଷ୍ଟକ ବା ଗୋଟିଏ ଟେବୁଲ ଦିଆଯାଇଛି, ତାକୁ ପୂର୍ଣ୍ଣ କରିବ। କେଉଁଠି ଦେଇଛି ଦେଖିବା। ଦେଖ, ତୁମ ନିକଟରେ ମୁଁ ଦେଖାଇ ଦେଉଛି ଠିକ୍ ଭାବେ। ଦେଖ, ଏଇଠି ଗୋଟିଏ ଟେବୁଲ ଅଛି, ଏଇ ଟେବୁଲକୁ ଆମେ ପୂର୍ଣ୍ଣ କରିବା। ଅନୁକ୍ରମ କ୍ରୀଡ଼କ ଲେଖା ହେଇଯାଇଛି ଯେମିତି 5ଟି, ଆଉ 3 ଜଣଙ୍କ ନାଁ ଲେଖା ହେଇଛି, ଭାବିକ, ନୀରବ, ଶାଳିନୀ। ଏମାନେ 3ଟି ଜଣ କେତେ ରନ୍ କରିଅଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ। ଆମେ ପାଠକୁ ପଢ଼ିବା। ଏ ପାଠ ଭିତରେ ହିଁ ତାଙ୍କର ଉତ୍ତର ଲେଖାଯାଇଅଛି। ଏଇ ଉତ୍ତରକୁ ଲକ୍ଷ୍ୟ କରି ଏଇ ଟେବୁଲକୁ ପୂର୍ଣ୍ଣ କରିବା। ତବେ ଠିକ୍ ଭାବେ ଆମେ ପଢ଼ିବାକୁ ଆରମ୍ଭ କରିବା। ତ ସମସ୍ତେ ଦେଖିବା। ଦେଖ, ଦେଇଛି ପ୍ରଥମେ ରମେଶ ଭୋ ନୀଲେଶ କିଂ କରୋତି। ରମେଶ କହୁଛି, ହେ ନୀଲେଶ, ତୁ କ'ଣ କରୁଅଛୁ? ନୀଲେଶ କହୁଛି, କ୍ରିକେଟ ଦଳସ୍ୟ ଧାବନ ଅଙ୍କମ ପଶ୍ୟାମି। ଅର୍ଥାତ୍ କ୍ରିକେଟ ଦଳ ଗୁଡ଼ିକର ଧାବନ ଅଙ୍କ ବା ଦୌଡ଼ ରନ୍ ସ୍କୋର ବୋର୍ଡ଼କୁ ମୁଁ ଦେଖୁଛି। ଧାବନ ଅଙ୍କ ବୋଲେ କ'ଣ? ଫଳକ ବୋଲେ ସ୍କୋର ବୋର୍ଡ଼। ସ୍କୋର ବୋର୍ଡ଼କୁ ପଶ୍ୟାମି ବୋଲେ ମୁଁ ଦେଖୁଅଛି। ରମେଶ ପଚାରୁ ତେବେ ଭବିକସ୍ୟ ପ୍ରଥମ କ୍ରୀଡ଼ା କନ୍ତି ଧାବନ, ଅର୍ଥାତ୍ ଭବିକ ପ୍ରଥମ ଖେଳରେ କେତେ ରନ୍ କରିଅଛି? ତ ତାର ଉତ୍ତର କ'ଣ ଦେଉଛି ଦେଖିବା। ଦେଖିବା ଆମେ ପୁରା ତାକୁ ଉତ୍ତର କ'ଣ ଦେଉଛି। ସେ ଉତ୍ତର ଦେଇଅଛି, ନୀଲେଶ କହୁଛି 41, ଅର୍ଥାତ୍ ହେଉଛି 41 ରନ୍ କରିଅଛି। ତାପରେ ରମେଶ ପଚାରୁଛି ଦ୍ୱିତୀୟ କ୍ରୀଡ଼ାୟମ, ତେବେ 2 ନମ୍ବର ଖେଳରେ କେତେ ରନ୍ କରିଅଛି? ତ ନୀଲେଶ କହୁଛି 34, ଅର୍ଥାତ୍ ହେଉଛି 34 ରନ୍ କରିଅଛି। ସେହିପରି ରମେଶ ତାକୁ ପଚାରୁଛି ପୁନଶ୍ଚ ତୃତୀୟ କ୍ରୀଡ଼ାୟମ, ଅର୍ଥାତ୍ 3 ନମ୍ବର ଖେଳରେ କେତେ ରନ୍ କରିଅଛି? ନୀଲେଶ ତାର କହୁଛି 28, ଅର୍ଥାତ୍ 28 ବୋଲେ କ'ଣ? 28। ସେପରି ପୁନଶ୍ଚ ରମେଶ ତାକୁ ପଚାରୁଛି ଚତୁର୍ଥ କ୍ରୀଡ଼ାୟମ, 4 ନମ୍ବର କ୍ରୀଡ଼ାରେ କେତେ ରନ୍ କରିଅଛି? ନୀଲେଶ ତାର ଉତ୍ତର ପ୍ରତ୍ୟୁତ୍ତର ଦେଉଛି 50, 50 ଅର୍ଥ ହେଉଛି 50 ରନ୍। ରମେଶ ପୁନଶ୍ଚ ପଚାରୁଛି ପଞ୍ଚମ କ୍ରୀଡ଼ାୟମ, 5 ନମ୍ବର ଖେଳରେ। ନୀଲେଶ କହୁଛି 39, 39 ଅର୍ଥ ହେଉଛି 39 ରନ୍। ତ ଏତିକି ଜଣଙ୍କର ହେଇଗଲା ଆମର ଭାବିକର। ବର୍ତ୍ତମାନ ଆମେ ଦେଖିବା ଆଉଥରେ କ'ଣ ଦେଇଛି। ରମେଶ ଆହେ ନୀଲେଶ ନୀରବ କା ସ୍ଥିତି, ଅର୍ଥାତ୍ ସେ କହୁଛି ଏତିକି ତ ଭାବିକର ହେଇଗଲା, ବର୍ତ୍ତମାନ ନୀରବର କ'ଣ ସ୍ଥିତି ଅଛି ବା ନୀରବ କ'ଣ ରନ୍ କରିଛି ଦେଖିବା। ନୀଲେଶ ତାର ଉତ୍ତର ଦେଉଛି, ଦେଖ, ସହ ପ୍ରଥମ କ୍ରୀଡ଼ାୟମ 33 ଧାବଣାଙ୍କମ ପ୍ରାପ୍ତ କରତି। ପ୍ରଥମ ଖେଳରେ ସିଏ 33 ବା 33 ରନ୍ ପ୍ରାପ୍ତ କରିଅଛି ବା ପାଇଅଛି। ରମେଶ କହୁଛି ଦ୍ୱିତୀୟ କ୍ରୀଡ଼ାୟମ, ତେବେ ଦ୍ୱିତୀୟ କ୍ରୀଡ଼ାରେ କୁହ। ନୀଲେଶ ତାର କହୁଛି 21 ଧାବନାଙ୍କମ, 21 ଅର୍ଥ ହେଉଛି 20।
ବା 21 ରନ୍ କରିଅଛି। ରମେଶ ପୁନଶ୍ଚ ପଚାରୁଛି, ତହିଁ ତସ୍ୟ ତୃତୀୟ କ୍ରୀଡ଼ାୟାମ କା ସ୍ଥିତି? ତ 3 ନମ୍ବର ଖେଳରେ କ'ଣ ସ୍ଥିତି ଅଛି? ତ ସିଏ କ'ଣ କହୁଛି, 3 ନମ୍ବର ଖେଳରେ ନିଲେଶ ଚତ୍ୱାତ୍ରିଶତ, ଅର୍ଥାତ୍ ହେଉଛି ଚତ୍ୱାରିଶତ ବୋଲେ କ'ଣ 40 ବା 40 ରନ୍ କରିଅଛି। ତ ତେବେ ରମେଶ ତାର ଉତ୍ତର ଦେଉଛି ଉତ୍ତମ। ଉତ୍ତମ ବୋଲେ ଭଲ କରିଛି ବା ଗୁଡ୍, ଆମେ ଯଦି ଇଂଲିଶରେ କହିବା। ତାପରେ ଆସିବ, ସେ ପଚାରିଲା ପୁନଶ୍ଚ କ'ଣ ପଚାରୁଛି, ଚତୁର୍ଥ କ୍ରୀଡ଼ାୟାମ। ତବେ ପ୍ରଥମ, ଦ୍ୱିତୀୟ, ତୃତୀୟ ତ ମୁଁ ଶୁଣିଦେଲି, ଚତୁର୍ଥ କ'ଣ? ତ ଚତୁର୍ଥ ନିଲେଶ କହୁଛି ଷଢ଼ତ୍ରିଶତ। ଷଢ଼ତ୍ରିଶତ ଅର୍ଥ ହେଉଛି 36। ତାପରେ ପୁନଶ୍ଚ ରମେଶ ଅନ୍ତିମ କ୍ରୀଡ଼ାୟାମ ନୀରବମ କନ୍ତି ଧାବଣ ପ୍ରାପ୍ତ କରନ୍ତି। ଶେଷରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସରିଗଲା। ବର୍ତ୍ତମାନ ରମେଶ ପଚାରୁଛି, ଅନ୍ତିମ ବା ଶେଷ ଖେଳରେ ନୀରବ କତି ଧାବଣାଙ୍କ ପ୍ରାପ୍ତ କରନ୍ତି, ଅର୍ଥାତ୍ କେତେ ରନ୍ ସିଏ ପ୍ରାପ୍ତ କରିଛି। ନିଲେଶ କହୁଛି ସମ୍ୟକ ଅସ୍ତି, ଇଏ ବି ଭଲ କରିଛି, ଦ୍ୱି ଚତ୍ୱାରିଶତ, ଅର୍ଥାତ୍ ହେଉଛି ଦ୍ୱି ଚତ୍ୱାରିଶତ ଅର୍ଥାତ୍ କ'ଣ 42 ରନ୍ କରିଅଛି। ଏତିକି ହେଇଗଲା କାର ନୀରବ ବିଷୟରେ ଆମେ ପୁରା ଜାଣିଦେଲେ, ଭାବିକ ଜାଣିଲେ, ନୀରବ। ବର୍ତ୍ତମାନ ଏବେ ଶାଲିନୀର ବିଷୟ ଜାଣିବା। ଶାଲିନୀ କ'ଣ ରନ୍କୁ ଦେଖିବା। ରମେଶ ପଶ୍ୟ ଶାଳିନସ୍ୟ ପ୍ରଥମ କ୍ରୀଡ଼ା 37 ଧାବଣାଙ୍କ। ରମେଶ କହୁଛି ଦେଖ, ଶାଳିନୀ ପ୍ରଥମ କ୍ରୀଡ଼ାରେ ସେ ରନ୍ କରିଅଛି କେତେ ରନ୍? 36 ରନ୍ ଧାବଣାଙ୍କ ପ୍ରାପ୍ତ କରିଛି, ଅର୍ଥାତ୍ ହେଉଛି ଧାଇଁବା ରନ୍ କରିଛି ବା ଦୌଡ଼ ରନ୍ କରିଅଛି। ନିଲେଶ କହୁଛି ୟେସ୍, ହଁ। ଦ୍ୱିତୀୟ କ୍ରୀଡ଼ା ତସ୍ୟ 37। ପ୍ରଥମ ଯେତିକି କରିଛି, ଦ୍ୱିତୀୟରେ ମଧ୍ୟ ସେ କ'ଣ କରୁଛି? 37, ଅର୍ଥାତ୍ ହେଉଛି 37 ରନ୍ କରିଅଛି। ରମେଶ କହୁଛି ପୁନଶ୍ଚ ତୃତୀୟ କ୍ରୀଡ଼ା ଅଧିକ ନାସ୍ତି, କେବଳ 16। ମାତ୍ର ତୃତୀୟ ନମ୍ବର କ୍ରୀଡ଼ାରେ କିଛି ଅଧିକ ଭଲ କରିନି ବା ଅଧିକ କରିନାହିଁ, କେବଳ 16 ରନ୍ କରିଅଛି, 16। ସେହିପରି ଦେଖିବା, ନିଲେଶ ତାର ଦେଉଛି ସତ୍ୟମ, ଏହା କ'ଣ ସତ? ଚତୁର୍ଥ କ୍ରୀଡ଼ା ଅପି ଷଡ଼ବିଂଶ, ଅର୍ଥାତ୍ ହେଉଛି ଚତୁର୍ଥ ନମ୍ବର ବା 4 ନମ୍ବର ଖେଳରେ ମଧ୍ୟ ସେ କରିଅଛି 26 ରନ୍। ତ ରମେଶ ତାର ପ୍ରତ୍ୟୁତ୍ତର ଦେଉଛି ଦେଖ, ତହିଁ ପଞ୍ଚମ କ୍ରୀଡ଼ାମ ସହ ଅଧିକ ଅଷ୍ଟାଚତ୍ୱାରିଶତ ଧାବଣାଙ୍କମ ପ୍ରାପ୍ତ କରତି। ମାତ୍ର ପଞ୍ଚମ ଖେଳରେ ବା ଶେଷ ଖେଳରେ, ଶେଷ ପାଳିରେ ସେ ଅଧିକ ରନ୍ କରିଅଛି। କେତେ ରନ୍ ପ୍ରାପ୍ତ କରିଛି? ତ 48 ରନ୍ ସେ ପ୍ରାପ୍ତ କରିଛି। ତ ଆମେ ପୁରାପୁରି ପାଠକୁ ବୁଝିଲେ। ଭାବିକର ପ୍ରଥମ ଖେଳ ହେଉଛି କେତେ ରନ୍ ରହିବ? 41। ଦ୍ୱିତୀୟ ହେଉଛି 34, ତୃତୀୟ ହେଉଛି 28, ଚତୁର୍ଥ ହେଉଛି 50, ପଞ୍ଚମ ହେଉଛି 39। ସେହିପରି ଆମର ନୀରବର କ'ଣ ପ୍ରଥମ ଆସିବ? 33, ଦ୍ୱିତୀୟ ଆସିବ 21, ତୃତୀୟ 40, ଚତୁର୍ଥ 36, ପଞ୍ଚମ 42। ସେପରି ଶାଲିନୀର ପ୍ରଥମ କ'ଣ ଆସିବ? 36, ଦ୍ୱିତୀୟ ଆସିବ 37, ତୃତୀୟ ଆସିବ 16, ଚତୁର୍ଥ ଆସିବ 26, ପଞ୍ଚମ ହେଉଛି 48। ଏହିପରି ଭାବେ ଆମେ ଟେବୁଲକୁ ପୂର୍ତ୍ତି କରିବ ତୁମମାନଙ୍କୁ ତ ଉତ୍ତର କୁହାହେଇଗଲା, ତୁମମାନେ ଏଇ ଟେବୁଲକୁ ଠିକ୍ ଭାବେ ଶୁଣି ପୂର୍ତ୍ତି କରିବ। ବର୍ତ୍ତମାନ ଏବେ ପାଳି ଆମେ ପ୍ରଶ୍ନ ଉତ୍ତରର ସମାଧାନ କରିବା। ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନ ଉତ୍ତର ଉପରେ ଦିଆହେଇଛି, ଦେଖ ତୁମମାନଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ। ତ ଟିପ୍ପଣୀ ଲେଖା ହେଇଛି। ଏବେ ଟିପ୍ପଣୀ ବିଷୟରେ ଆମେ ଟିକେ ବୁଝିଦେବା। ଦଳ ଅର୍ଥାତ୍ ଟୁକୁଡ଼ି, ଆମେ ଜାଣିଛେ କ୍ରିକେଟ ଖେଳରେ ଦୁଇଟି ଦଳ ଥାଏ, ଗୋଟିଏ ପଟେ ନିଜ ଦଳ, ଅନ୍ୟ ପଟେ ବିପକ୍ଷ ଦଳ। ତ ଧାବନ ଅଙ୍କ, ରନ୍, ଯେଉଁ ଆମ କ୍ରିକେଟ ଖେଳରେ ଯେଉଁ ରନ୍ କରିଥାନ୍ତି ତାକୁ ଧାବଣ ଅଙ୍କ କୁହନ୍ତି ବା ରନ୍ କୁହନ୍ତି। କ୍ରୀଡ଼କ ଅର୍ଥ ତ ହେଉଛି ଖେଳାଳି। ପ୍ରତି କ୍ରିକେଟ ଖେଳରେ ଜାଣିଥିବ ତୁମେମାନେ, ଗୋଟିଏ ଦଳରେ 11 ଜଣ ଲେଖେ ଖେଳାଳି ରୁହନ୍ତି। ସେପରି ଧାବଣାଙ୍କ ଫଳକ ଅର୍ଥ ହେଉଛି ସ୍କୋର ବୋର୍ଡ଼, ତ ମୁଁ କହିଦେଇଛି। କତି ଅର୍ଥ ହେଉଛି କେତେଟା, ଅର୍ଥାତ୍ କେତେ ରନ୍ ପାଇଁ ଆମେ ଏହାକୁ ବ୍ୟବହାର କରିବା। ସେପରି ସମ୍ୟକ ଅର୍ଥାତ୍ ଯୋଗ୍ୟ ଅଛି, ଅର୍ଥାତ୍ ଠିକ୍ ଅଛି। ତାପରେ ଦେଖିବା ନିଚେ, ତା ତଳକୁ ଦେଖିବା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ଦେଖ, ତମେ ମୁଁ ସବୁ ଲେଖିଦେଇଅଛି, ତମେ ଆକୁ ଠିକ୍ ଭାବେ ଲେଖିବ। ନିଚେନୁ ଶବ୍ଦ ବାଟେଥି ଉଚ୍ଚାରଣ କର, ତମେ ଠିକ୍ ଭାବେ ଉଚ୍ଚାରଣ କର। ମାତ୍ର ଆମେ କ'ଣ କରିବା, ଆକୁ ସୁନ୍ଦର ଭାବେ ଅକ୍ଷରରେ ଲେଖିଦେବା। ଧାବଣ ଅଙ୍କମ ଫଳକମ ଚତୁର୍ଥ କ୍ରୀଡ଼ାୟମ ଧାବଣ ଅଙ୍କଃ ପଶ୍ଚାଶତଃ ନ୍ୟୁନାଃ ପଠିତ୍ୱା ତ୍ରୟତ୍ରିଶତ ଷଟତ୍ରିଶତ, ଏହିପରି ଆମେ ଲେଖିଦେବା। ଦ୍ୱିତୀୟ ନମ୍ବର ଦେଖିବା, ନିଚେ ଶବ୍ଦ ସମୂହ ବାଚି ଆପେଲେ ଖାତାମା ଅଙ୍କମା ତଥା ଶବ୍ଦମା ସଂଖ୍ୟା ଲେଖ। ଏଇଗୁଡ଼ିକ ପାଖରେ କିଛି ଦେଇଛି, ବାକ୍ୟ ଗୁଡ଼ିକ ବା ଶବ୍ଦ ଗୁଡ଼ିକ ଦେଇଛି। ଏଇ ଶବ୍ଦ ଗୁଡ଼ିକୁ ଶୁଣି ତାର ଅଙ୍କ ଲେଖିବା, ତାକୁ ଅଙ୍କ ଅର୍ଥ ହେଉଛି ଅଙ୍କରେ ଲେଖିବା ଆଉ ଶବ୍ଦରେ ଲେଖିବା। ଦେଖିବା 1 ନମ୍ବର କ'ଣ ଦେଇଛି, ଶିବସ୍ୟ ନେତ୍ରାଣୀ, ଶିବଙ୍କ ଆଖି ହେଉଛି କେତୋଟି? ତିନୋଟି, ତ ତ୍ରାଣୀ। ସେହିପରି 2 ନମ୍ବର କେତେ ଦେଖିବା, ପାଣ୍ଡବ। ପାଣ୍ଡବ ଜାଣିଛ ତମେ, ପଞ୍ଚୁ ପାଣ୍ଡବ କୁହାଯାଏ, 5 ଜଣର ସମାହାର ସେଠି, ତ 5, ଅର୍ଥାତ୍ ଅଙ୍କର କ'ଣ ଲେଖିବା? 5, ତ ସେପରି ଲେଖିବା ପଞ୍ଚ। ସେପରି ମାନବସ୍ୟ ନେତ୍ରେ, ମାନବର ଆଖି କେତେଟା? ମାନବର ନେତ୍ର ହେଲା ଆଖି, ତ ଦୁଇଟି, ତ ଦ୍ୱେ। ରାବଣସ୍ୟ ମସ୍ତକାନି 10ଟି, ତ ଆମେ ସେଥିପାଇଁ ଦେଖିବା ତାକୁ ଦଶାନନ ରାବଣ ବି କୁହାଯାଏ, 10ଟି ତାର ମସ୍ତକ ରହିଅଛି, ତ ତାର ଶବ୍ଦ ଲେଖିବା 10। ବାସରା ଅର୍ଥ ହେଉଛି ଅଙ୍କର କେତେ ଲେଖିବା? 7। ଶବ୍ଦ ଲେଖିବା ସପ୍ତ। ତ୍ରୟଣମ ଶଶକା କର୍ଣ୍ଣମ, ଦେଖ ଗୋଟିଏ ଶଶକ ଅର୍ଥ ହେଉଛି ଠେକୁଆର ଯଦି ଦୁଇଟି କାନ ହୁଏ ତେବେ ଆମେ ଦେଖିବା ତିନୋଟି ଦେଇଛି। ତ୍ରୟଣମ ଅର୍ଥ ହେଉଛି ତିନୋଟି, ତ କେତୋଟି କର୍ଣ୍ଣ ହେବ? 6ଟି। ତ ଅର୍ଥାତ୍ ତାର ଉତ୍ତର ହେବ ଷଟ୍। ସେହିପରି ପଞ୍ଚଶୃଗଳମ ପାଦା, ପଞ୍ଚଶୃଗଳ ଅର୍ଥାତ୍ ଗୋଟିଏ ଶୃଗଳ ଅର୍ଥାତ୍ ଯେଉଁଟାକି ଆମେ ବିଲୁଆ ନେବା, ବିଲୁଆର ଗୋଟିଏ ବିଲୁଆର 5ଟି ଗୋଡ଼ ହେଲେ, ସରି 4ଟି ଗୋଡ଼ ହେଲେ, ତ 5ଟି ଶୃଗଳରେ କେତୋଟି ଗୋଡ଼ ହେବ? 20ଟି। ତ ଆମେ ତାର ଲେଖାଯାଇଛି ବିଶତ। ତାପରେ ଦେଇଛି 3 ନମ୍ବର ଦେଖିବା। ନିଚେ ଆପେଲା ଶବ୍ଦମା ଅଙ୍କମା ଲେଖ। ତଳେ ଦେଇଛି ଶବ୍ଦରେ ଦେଇଦେଇଛି, ତାକୁ ଆମେ ଅଙ୍କରେ ଲେଖିବା। ଯେମିତି ଆମେ ଓଡ଼ିଆ ଲେଖୁଥିଲେ ସଂଖ୍ୟାରୁ ଅଙ୍କ, ଯେଉଁଟାକି ଅକ୍ଷରରେ, ଅକ୍ଷରରୁ ଶବ୍ଦରେ ଯେମିତି ଆମେ ଲେଖୁଥିଲେ ସେହିପରି ଲେଖିବା। ଦେଖ ଦେଇଛି କ'ଣ? ଚତୁର୍ଦ୍ଦଶ ଅର୍ଥାତ୍ 14, ସପ୍ତବିଶନ୍ତ, ବିଶନ୍ତ ଅର୍ଥ ହେଉଛି 27 ବା 27, ତ୍ରୟତ୍ରିଶନ୍ତ ଅର୍ଥାତ୍ 33 ବା 33, ଅଷ୍ଟଚତ୍ୱାରିଶନ୍ତ 48, ନବଦଶ ଯେଉଁଟା ଉତ୍ତର ଲେଖିବା 79, ଅଷ୍ଟତ୍ରିଶନ୍ତ ଅର୍ଥାତ୍ 38, ପଞ୍ଚଚତ୍ୱାରିଶତ ଅର୍ଥାତ୍ ହେଉଛି 45 ବା 45, ସପ୍ତଦଶ 17। ତ ଆମେ 3 ନମ୍ବର ବୁଝିଗଲେ। ବର୍ତ୍ତମାନ ଆମେ 4 ନମ୍ବରକୁ ଦେଖିବା। 4 ନମ୍ବର ପାଇଁ ଲକ୍ଷ୍ୟ କରିବା। ତୁମ ନିକଟରେ ଦେଖ 4 ନମ୍ବର ପ୍ରଶ୍ନ ଆସିଗଲା। ତ 4 ନମ୍ବର ଦେଖିବା କ'ଣ ଦେଇଛି ଦେଖିବା। ନିଚେ ଆପେଲେ ଅଙ୍କନେ ଶବ୍ଦମା ଲେଖ, ଅର୍ଥାତ୍ ଅଙ୍କ ଦେଇଦେଇଛି, ୟାକୁ ଶବ୍ଦ ଲେଖିବା। ତମ ପାଇଁ ମୁଁ ମଧ୍ୟ ଲେଖିଦେଇଅଛି। ଦେଖ 14 ଲେଖା ହେଇଛି ଚତୁର୍ଦ୍ଦଶ, 25 ଲେଖା ହେଇଛି ପଞ୍ଚବିଂଶତି ଲେଖା ହେଇଛି, ତାପରେ ଲେଖା ହେଇଛି 46 ତ ଷଢ଼ ଚତ୍ୱାରିଶତ, ତାପରେ ଲେଖା ହେଇଛି 38 ଅଷ୍ଟାତ୍ରିଶତ, ତାପରେ ଲେଖା ହେଇଛି କେତେ 40 ବା 40 ଚତ୍ୱାରିଶତ, ଅର୍ଥାତ୍ ଲେଖା ହେଇଗଲା ପୁରା। ତା ତଳେ ଗୋଟେ ଦେଖ ତ ମୁଁ ସୁନ୍ଦର ଭାବେ ଟେବୁଲ ଦେଇଅଛି। ଟେବୁଲରେ କ'ଣ ଲେଖା ହେଇଛି? 1 ଠାରୁ 50 ପର୍ଯ୍ୟନ୍ତ ମୁଁ ଲେଖା ହେଇଛି। ତୁମେ ଦେଖିପାରୁଥିବ 1 ଠାରୁ 50 ଯାଇ ତାର ଅଙ୍କ ଲେଖା ହେଇଛି, ଅକ୍ଷର ବି ଲେଖା ହେଇଛି। ଆକୁ ତୁମେ ନିଜ ଖାତାରେ ଠିକ୍ ଭାବେ ଲେଖିବ, ଆକୁ ଭଲକି ଘୋଷିବ। ପରୀକ୍ଷାର ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ, ପାଠରେ ପଢ଼ିବ ବା ପ୍ରଶ୍ନ ଉତ୍ତରରେ ପଢ଼ିପାରିବ ପରୀକ୍ଷାରେ। ତ ତାକୁ ଠିକ୍ ଭାବେ ଲକ୍ଷ୍ୟ କରି ଆମେ ପଢ଼ିବା ବା ଘୋଷିବା। ତ ମୁଁ ଆଶା କରୁଛି ଆମେ ପ୍ରଥମ ପେଜ୍ରୁ ପାଠରୁ ପୁରା ଆମେ 6 ପାଠ ବୁଝିଲେ, ପ୍ରଥମ ପେଜ୍ ବୁଝିଲେ ପୁରାପୁରି, ପୁନଶ୍ଚ ଦ୍ୱିତୀୟ ପେଜ୍ର ପୁରା ଶବ୍ଦାଂଶ ବୁଝିଗଲେ, ସେପରି ତୃତୀୟର ପ୍ରଶ୍ନ ଉତ୍ତର ବୁଝିଲେ, ଚତୁର୍ଥ ପାଠ ମଧ୍ୟ ବୁଝିଗଲେ। ତ ଏହିପରି ଭାବେ ତୁମକୁ ମୁଁ ଭିଡ଼ିଓଟିକୁ ପୁରା ବୁଝେଇଦେଲି, ତୁମ ନିକଟକୁ ପଠାଇବି, ପୁନଶ୍ଚ PDF ଆକାରରେ ମଧ୍ୟ ତୁମକୁ ପଠାଇବି। ତୁମେ ଡ୍ୟୁଟି ଯାକୁ ଲକ୍ଷ୍ୟ କରିବ, ଘରେ ରହି ମଧ୍ୟ ଠିକ୍ ଭାବେ ନିଜର କାମ ସାରିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କରି ଶୁଣିବ ଆଉ ନିଜର ଜ୍ଞାନ ବଢ଼େଇବ। ତ ଆଜିର କ୍ଲାସ୍ ପାଇଁ ବିଦାୟ, ଧନ୍ୟବାଦ।